ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କଳମ ଶାଗ ଭଜାର ରେସିପି ଆପଣମାନଙ୍କ ସହ ସେୟାର କରିବାକୁ। ପଖାଳ ଭାତର ମେନ୍ ଆଇଟମ୍ ହେଉଛି ଶାଗ ଭଜା। ଆଜି ଆମେ କଳମ ଶାଗର ଭଜା ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଶାଗକୁ ଭଲ ଭାବେ ବାଛିକି, ଧୋଇକି, କାଟିକି ଚୁନ ଚୁନ କରିକି ରଖିଦେଇଛି। ପ୍ରଥମେ ମୁଁ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଟିକେ ପକାଇ ଦେଇଛି। ସେଥିରେ ଟିକେ ପକେଇଛି ସୋରିଷ ଆଉ ଟିକେ ଶୁଖିଲା ଲଙ୍କା ଆଉ ଟିକେ ଛୋଟ ଛୋଟ କଟା ପିଆଜ। ପିଆଜ ଭଲ ଭାବେ ଭାଜି ହେଲା ପରେ ମୁଁ ଶାଗକୁ ପକାଇକି ଭଲ ଭାବେ ଭାଜିଦେଲି ଅଲଟ ପାଲଟ କରିକି। ତାପରେ ସେଥିରେ ଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବେ, ଶାଗ ଟିକେ ସିପିଗଲା ପରେ ଲୁଣ ଦେବେ, ନହେଲେ ଜଣା ପଡ଼ିବନି, ଲୁଣଟା ଟିକେ ବେଶୀ ହେଇଯିବ। ତାପରେ ମୁଁ ଲୁଣ ପକାଇ ଦେଇଛି। ତାପରେ ଆମେ ଟିକେ ତାକୁ ମୁଁ ଘୋଡ଼େଇ ଦେବି, କାହିଁକିନା ଶାଗଟା ଟିକେ ମୋଟା ତା'ର ଥାଏ, ସେଥିପାଇଁ ଟିକେ ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେବି କିଛି ସମୟ, 5 ମିନିଟ୍ ଖଣ୍ଡେ ବି ଘୋଡ଼େଇ ଦେବି। ତାପରେ ତାକୁ ଲେଉଟ ପାଉଟ କରିଦେଲି। ଏବେ ଦେଖନ୍ତୁ, ଆମ ଶାଗ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି ପଖାଳ ଭାତ ସହ ଖାଇବା ପାଇଁ। ଓହୋ, ଏବେ ତ ବର୍ଷା ପାଗ ଚାଲିଛି, କିନ୍ତୁ ଆପଣମାନେ ଗରମ ଭାତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଆଉ ବହୁତ ୟୁନିକ୍ ତା'ର ସ୍ୱାଦ। ସବୁ ଶାଗର ଅଲଗା ଅଲଗା ସ୍ୱାଦ ଥାଏ, ଆର ବି ମଧ୍ୟ ବହୁତ ବଢ଼ିଆ ସ୍ୱାଦ। ଆପଣମାନେ ନିଶ୍ଚୟ ଥରେ